ଆମେ ଆଲୋଚନା କରୁଛୁ ଏବଂ ବିଭିନ୍ନ ସମୟର ବିଭିନ୍ନ ସ୍ଥାନର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର ଗତକାଲିଠାରୁ। ଏ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଆପଣଙ୍କର ଯଦି କେହି ସମ୍ପର୍କୀୟ ରହିଛନ୍ତି କୌଣସି ସ୍ଥାନରେ ବା ଆପଣଙ୍କର ସୂଚନା ମିଳିପାରୁନାହିଁ କୌଣସି ସମ୍ପର୍କୀୟକୁ ନେଇକି, ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ହେଲ୍ପଲାଇନ୍ ନମ୍ବର ଭଦ୍ରକର 8455889900। ଭଦ୍ରକ ପାଇଁ ହେଲ୍ପଲାଇନ୍ ନମ୍ବର। ଯାଜପୁର କେନ୍ଦୁଝର ରୋଡ୍ ପାଇଁ 8455889906। ଯାଜପୁର କେନ୍ଦୁଝର ରୋଡ୍ ପାଇଁ ଇଏ ହେଉଛି ହେଲ୍ପଲାଇନ୍ ନମ୍ବର। ଏଥିସହିତ କଟକ ପାଇଁ 8455889917 କଟକ ପାଇଁ ହେଲ୍ପଲାଇନ୍ ନମ୍ବର। ଯଦି ଆପଣଙ୍କ ଅଞ୍ଚଳରେ କେହି ରହିଛନ୍ତି ଲୋକ, ଆପଣ ଯୋଗାଯୋଗ କରିପାରିବେ 8455889922। ଭୁବନେଶ୍ୱର ପାଇଁ ଇଏ ହେଉଛି ହେଲ୍ପଲାଇନ୍ ନମ୍ବରଟି ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି। ଖୋର୍ଦ୍ଧା ରୋଡ୍ ପାଇଁ 6370108046 helpline number Khordha road ପାଇଁ ଜାରି କରାଯାଇଛି। ବାଲୁଗାଁ ପାଇଁ 9937732161। ଏଥିସହ ପଲାସା ପାଇଁ 8978881006 helpline number ଜାରି କରିଛନ୍ତି ରାଜ୍ୟ ସରକାର। ହାୱଡ଼ା ପାଇଁ 0332638221 7 number ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ଖଡ଼ଗପୁର ପାଇଁ 89720739259332392339 helpline number ଜାରି କରାଯାଇଛି ବିଭିନ୍ନ ସ୍ଥାନ ପାଇଁ, କାରଣ ଯେଉଁମାନଙ୍କର ସମ୍ପର୍କୀୟ ଅଛନ୍ତି କିମ୍ବା କେହି ଯାଇଥିଲେ ଟ୍ରେନ୍ରେ, ତ ସେମାନେ ନିଜର ସମ୍ପର୍କୀୟଙ୍କ ବିଷୟରେ ଜାଣିବା ପାଇଁ ଏ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ବାଲେଶ୍ୱର ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି 8249591559 7978418322 number ଜାରି କରାଯାଇଛି। ବିଭିନ୍ନ ସ୍ଥାନର ଯାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଶାଲିମାର ପାଇଁ 9903370746 number ଜାରି କରାଯାଇଛି। ଯେଉଁ ବି ଅଞ୍ଚଳର ଲୋକ ଏଥିରେ ଫସି ରହିଥିବା ନେଇ ଆପଣ ଭାବୁଛନ୍ତି, ଗତକାଲିର ଏ ଘଟଣା ହେଲାଣି ଏବଂ ଯଦି ବି ଏପର୍ଯ୍ୟନ୍ତ ଆପଣ ପାଉନାହାନ୍ତି ସୂଚନା, ତାହେଲେ ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।